ମୟୂରଭଞ୍ଜ ଜିଲ୍ଲାର ଶୁଙ୍କୁଳି ବ୍ଲକ ହଳଦିଆ ପଞ୍ଚାୟତ ସିଙ୍ଗଡ଼ା ଗ୍ରାମରେ ଜଣେ ବୁଢ଼ୀ ମାଉସୀ ପାନଦେଇ ହେମ୍ବ୍ରମଙ୍କ ବୟସ ବଢ଼ିଯାଇଥିଲେ ମଧ୍ୟ ମିଳିପାରୁନି ବାର୍ଦ୍ଧକ୍ୟ ଭତ୍ତା। ସେ ଅବିବାହିତ ଥିବାବେଳେ ବାର୍ଦ୍ଧକ୍ୟ ସମୟରେ ତାଙ୍କର ଭଲମନ୍ଦ ବୁଝିବାକୁ କେହି ନାହାନ୍ତି। ସେ ବାର୍ଦ୍ଧକ୍ୟ ଯୋଗୁଁ ଚାଲିବାକୁ ମଧ୍ୟ ଅକ୍ଷମ ଅଟନ୍ତି। ସରକାରଙ୍କ ମାଳମାଳ ଯୋଜନା ଥାଇ କିଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତାଟେ ମିଳି ପାଇପାରୁନାହାନ୍ତି ପାନଦେଇ ମାଉସୀ, ଏହା ତ ଆଶ୍ଚର୍ଯ୍ୟଜନକ କଥା। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଏଠାରେ କରୁଛନ୍ତି କ'ଣ?
ପାନଦେଇ ହେମ୍ବ୍ରମ।
କଣ ପାଇଁ ତମେ ଭତ୍ତା ପାଉଛ?
ନାଇଁ।
ପାଉନ?
ଏ ଭତ୍ତା ପତ୍ତା।
ତମେ ବୁଢୀ ହେଇନ କି ମାଉସୀ?
ନାଇଁ।
ଏଁ?
ମୋର ଏଗୋ ଦାନ୍ତ ନାଇଁ ବାହାରି, ମୋର ବୟସ ହେଇନାହିଁ, ଆଉ କେଇଟା କହିବି ଏତେ।
ତମ ବୟସ ହେଇନି କହୁଛେ? ଆଉ କେମିତି ଚଳୁଛ?
ଦାନ୍ତ ବାହାରି ନାହିଁ। ଏମିତି ଚଳିବି, ସେମିତି ଚଳୁଛି ଆଉ।
ବହୁତ କଷ୍ଟରେ ଚଳୁଛ?
ଆଉ ତେବେ।
ଚାଉଳ ମିଳୁଛି?
ମିଳୁଛି।
କିନ୍ତୁ ଭତ୍ତା ମିଳି ପାରୁନାହିଁ?
ନାଇଁ।
ପାଣି ଆଣି ପାରୁନାହାନ୍ତି। ଟିଫିନରେ ଦୁଇଟା ବାଡ଼ି ଧରିକିରି ଆଣୁଛନ୍ତି, ଆଉ ସେ ଭତ୍ତା ପାଉନାହାନ୍ତି। ଆଉ ସେ ବୁଢ଼ୀ ଘରକୁ ଏତେ ଦୂରିଆ ଟିକେ ଅଛି, ସେଠୁ ପାଣି ଟିଫିନ ଦିଟା ଧରିକି ପାଣି ଆଣୁଛନ୍ତି, ପାଣି ଆଣିକି ଚଳୁଛନ୍ତି।
ଭତ୍ତା କାହିଁକି ପାଉନାହାନ୍ତି ଆଜି ପର୍ଯ୍ୟନ୍ତ ଆଜ୍ଞା?
ଆଜି ପର୍ଯ୍ୟନ୍ତ ବୁଢ଼ୀ ଭତ୍ତା ପାଉନାହାନ୍ତି।
କଣ ପାଇଁ?
ଚାଉଳ ଖାଲି 50 କେଜି ପାଉଛନ୍ତି। ଆମର ଭାଇଟାନି ୱାର୍ଡ ମେମ୍ବର ହେଲେ ବି ପାଉନାହାନ୍ତି।
ସାହାଯ୍ୟ କରିବେ ଆପଣ, କେମିତି କରିବୁ ଆମେ ଏବେ?
ନାଇଁ, କଣ କେମିତି ବୁଢୀ ମା ଚଳେ କେମିତି?
ଏଇ ପାଣି ଟିଫିନରେ ଆଣେ, ଆଉ କାଠ ନାହିଁ, କାଠି ବି ନାହିଁ। କୁଚା ଦୁଟା ମୁଁ କୋଡିଏ କରି ଆଣିନି, ଆଉ ତାର ପାଣି ଟିକେ ଆଣେ, ରୋଷେଇ କରେ।
କିଏ ଅଛନ୍ତି ତାଙ୍କର?
କେହି ନାହାନ୍ତି।
କେହି ନାହାନ୍ତି?
ହଁ, ପୁତୁରା ଅଛନ୍ତି, କେହି ଆସନ୍ତୁନି, ପାଣି ଟିକେ ବି ଆଣି ନାତୁଣୀ ଅଛନ୍ତି।
ନିଜେ ରୋଷେଇ କରନ୍ତି ବୁଢୀ ମା?
ହଁ, ନିଜେ ନି।
ଚାଲି ପାରନ୍ତି ନା, କେମିତି ରୋଷେଇ କରନ୍ତି?
ଏଇ ଟିଫିନରେ ପାଣି ଆଣନ୍ତି, ଆଉ ସେଟାରେ ସାନ ଡିପଚିରେ ରୋଷେଇ କରନ୍ତି, ଖାଆନ୍ତି। କୁଚା ଦୁଟା ମୁଇଁ କୋଡି ଆଣିନି, କାଲି ହାଡ଼ା ଗୋଟେ କାଠ ଆଣି ଦେଇଛୁ, ଆର କାଠ ଯାକ ରଖିଦେଇଛୁ, ଆଉ କାଠି ଆଣିଦିନି 2 ଦିନ ଯାତ୍ରା ବୋଲି, ଆଉ ନହେଲେ ଶାଗ ଦୁଟା ଆଣିନି ନା ପରିବା ଘିନି ଆଣିବି ହେଲେ କାଲିକେ ଦୁଟା ଦେଇକି ଯିବି ବୁଢୀକି ଆଉ।
ଆପଣ କଣ ହୁଅନ୍ତି ତାଙ୍କର?
ମୋର ଦେଶାସନ ସେମାନେ।
ମୟୂରଭଞ୍ଜ ଜିଲ୍ଲା ଶୁଙ୍କୁଳିରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।